ଆଠଗଡ଼ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ଭଟ୍ଟାରିକା ମନ୍ଦିରରେ ପଶିଛି ବନ୍ୟା ପାଣି। ମନ୍ଦିର ଭିତରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ମନ୍ଦିରର ଅର୍ଦ୍ଧାଧିକ ଅଂଶ ପାଣିରେ ବୁଡ଼ି ଯାଇଛି। ମାଙ୍କ ବିଗ୍ରହକୁ ପାହାଡ଼ ଉପରକୁ ନିଆଯାଇ ପୂଜାର୍ଚ୍ଚନା କରାଯାଉଛି। ଲଲାଟେନ୍ଦୁ ସେନାପତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲଲାଟେନ୍ଦୁ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ଯେତେବେଳେ ମହାନଦୀରେ ପ୍ରଥମେ ବନ୍ୟା ଆସେ, କଟକ ଜିଲ୍ଲାର ପ୍ରଥମ ବନ୍ୟା ପ୍ରଥମେ ମହାନଦୀରେ ପ୍ରବେଶ କରେ ମହାମାୟା ଭଟ୍ଟାରିକା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମହାମାୟା ଭଟ୍ଟାରିକାଙ୍କ ପୀଠରେ। ଆଜି ସକାଳୁ ସକାଳୁ ପ୍ରାୟ 7ଟା 7:30 ଭିତରେ ମହାନଦୀର ଯୋଉ ବନ୍ୟା ଜଳ ଆସିଛି ଏବଂ ଏ ବନ୍ୟା ଜଳ ମହାମାୟା ଭଟ୍ଟାରିକାଙ୍କ ପୀଠରେ ପଶିଛି। ମହାମାୟା ଭଟ୍ଟାରିକା ପୀଠରେ ପ୍ରାୟ 4 ଫୁଟରୁ 5 ଫୁଟର ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଆଉ ଯୋଉ ମାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ରହିଛନ୍ତି, ତାଙ୍କୁ ମଧ୍ୟ ଉପର ପାହାଡ ଉପରକୁ ନେଇଯାଇଛି, ସେଠାରେ ମଧ୍ୟ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ବିଶେଷ କରି ଦେଖିବାକୁ ଗଲେ ମନ୍ଦିର ଭିତରେ ଗୋଟେ 4 ଫୁଟରୁ 5 ଫୁଟ ପାଣି ଅଛି। ଆଉ ଯୋଉ ବାହାର ମଣ୍ଡପ ଅଛି, ନାଟ୍ୟ ମଣ୍ଡପ, ନାଟ୍ୟ ମଣ୍ଡପରେ ମଧ୍ୟ 4 ଫୁଟର ବନ୍ୟା ଜଳ ପ୍ରବାହିତ କରୁଛି। ମନୋଜ।
ଲଲାଟେନ୍ଦୁ, ଅନ୍ୟ ସମୟରେ ସାଧାରଣତଃ କେତେ ତଳେ ପାଣି ଥାଏ ନଦୀରେ ପୀଠଠାରୁ? ଲଲାଟେନ୍ଦୁ।
ରହିଛି ଭଟ୍ଟାରିକା ମନ୍ଦିର ଯୋଉ ରହିଛି ମହାନଦୀ କୂଳରେ, ପ୍ରାୟ 20ରୁ 25 ଫୁଟ ତଳେ ମହାନଦୀର ବନ୍ୟା ଜଳ ପ୍ରବାହିତ ହୁଏ। ନର୍ମାଲ ୱାଟର ପ୍ରବାହିତ ହୁଏ। 20 ବର୍ତ୍ତମାନ ପ୍ରାୟ ଆମେ ଅନୁମାନ କରୁଛୁ ମହାନଦୀର ଯୋଉ ତଳ ରହିଛି, ତଳରୁ ପ୍ରାୟ ବୋଧେ 25 ଫୁଟ ଉପରକୁ ପାଣି ବୋଧେ ମହାନଦୀରେ ପ୍ରବାହିତ ହଉଛି ଭଟ୍ଟାରିକା ପୀଠରେ। ଅନ୍ୟ ପକ୍ଷରେ କହିବାକୁ ଗଲେ କଟକ ଜିଲ୍ଲାର ଦ୍ୱିତୀୟ ବନ୍ୟା ଜଳ ପ୍ରବେଶ କରିଛି ବାଙ୍କି ଆଠଗଡ଼ ମଧ୍ୟରେ ଯୋଉ ରହିଛି ରତାଗଡ଼ ସୁବର୍ଣ୍ଣପୁର ସେ ରହିଛି ହୁଳୁହୁଳା ସେତୁରେ ପ୍ରବେଶ କରିଛି। ପ୍ରାୟ ସେଠି ମଧ୍ୟ ଦେଖାଗଲାଣି 4 ଫୁଟର ବନ୍ୟା ଜଳ ପ୍ରବାହିତ ହଉଛି। ବିଶେଷ କରି କଟକ ଜିଲ୍ଲାର ଯୋଉ ରହିଛି ବାଙ୍କି ଆଉ ଆଠଗଡ଼ ବ୍ଲକର ଯୋଉ ମଝି ପାର୍ଶ୍ୱ ରହିଛି, ପ୍ରାୟ 6 ଗୋଟି ପଞ୍ଚାୟତ ବାଙ୍କିର ପ୍ରାୟ କଟଅଫ ହେଇଗଲାଣି ଏବଂ ବିଶେଷ କରି ବାଙ୍କି ଆଉ ତିଗିରିଆ ବ୍ଲକର ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେବାରେ ଲାଗିଲାଣି।
ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସ୍ଥିତି ଅସମ୍ଭାଳ ହୋଇଛି। ବଡ଼ମ୍ବା ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ପାଣି ପଶିଛି। ମାଙ୍କ ବିଗ୍ରହକୁ ପାହାଡ଼ ଉପରକୁ ନିଆଯାଇଛି ଏବଂ ସେଠି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ମନ୍ଦିରରେ 4 ଫୁଟର ବନ୍ୟା ଜଳ ରହିଛି ଏବଂ ଯେଭଳି ଆମ ପ୍ରତିନିଧି ଲଲାଟେନ୍ଦୁ ସୂଚନା ଦେଉଥିଲେ ଯେ ପ୍ରଥମ ବନ୍ୟା ଜଳ ଆସିବା ପରେ ଭଟ୍ଟାରିକା ପୀଠରେ ପଶିଥାଏ ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏ ବନ୍ୟା ଜଳ ପଶିଛି। ଚାଷ ଜମିରେ ମଧ୍ୟ ବନ୍ୟା ପାଣି ମାଡ଼ିଯାଇଛି।